ଆମେରିକା ରାଷ୍ଟ୍ରପତି ନିର୍ବାଚନ, ମୁହାଁମୁହିଁ ହେଲେ ଟ୍ରମ୍ପ ଓ ହାରିସ। ଡିବେଟ୍ରେ ଉଠିଲା ଗର୍ଭପାତଠୁ ଅର୍ଥନୀତି। ଆମେରିକା ନିର୍ବାଚନକୁ ନେଇ ସରଗରମ ହେଲାଣି ବିତର୍କ। ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଓ କମଲା ହାରିସଙ୍କ ମଧ୍ୟରେ ପ୍ରଥମ ବିତର୍କ ହୋଇଛି। ପ୍ରେସିଡେନ୍ସିଆଲ ଡିବେଟ୍ରେ ଉଭୟ ମୁହାଁମୁହିଁ ହୋଇଛନ୍ତି। ଡିବେଟ୍ରେ ଗର୍ଭପାତଠୁ ଆରମ୍ଭ କରି ଯୁଦ୍ଧ, ଅର୍ଥନୀତିଠାରୁ ଆରମ୍ଭ କରି ଗୃହ ସଙ୍କଟ ପର୍ଯ୍ୟନ୍ତ ପ୍ରସଙ୍ଗରେ ଜୋରଦାର ବିତର୍କ ହୋଇଥିଲା, ଯାହାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ବି ଜୋରଦାର ଆଲୋଚନା ହୋଇଛି। ରାଷ୍ଟ୍ରପତି ନିର୍ବାଚନକୁ 8 ସପ୍ତାହ ବାକି, ରିପବ୍ଲିକାନ ଓ ଡେମୋକ୍ରାଟ ପ୍ରାର୍ଥୀ ମୁହାଁମୁହିଁ। ଆମେରିକା ରାଷ୍ଟ୍ରପତି ନିର୍ବାଚନକୁ ନେଇ ଏବେ ସବୁଠି ଚର୍ଚ୍ଚା, କାରଣ 4 ବର୍ଷ ପରେ ପୁଣି ଥରେ ମୁହାଁମୁହିଁ ହେଉଛନ୍ତି ଟ୍ରମ୍ପ ଓ କମଲା। ହାତରେ ଆଉ ମାତ୍ର 8 ସପ୍ତାହ ବାକି ଥିବାବେଳେ ପ୍ରଥମ ପ୍ରେସିଡେନ୍ସିଆଲ ଡିବେଟ୍ ହୋଇଛି। ବିତର୍କ ମଞ୍ଚରେ ରିପବ୍ଲିକାନ ଓ ଡେମୋକ୍ରାଟ ପ୍ରାର୍ଥୀ ପରସ୍ପରକୁ କଡ଼ା ସମାଲୋଚନା କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିତର୍କ ଆରମ୍ଭରେ ହାରିସ ଓ ଟ୍ରମ୍ପ ପରସ୍ପରର ହାତ ମିଳାଇ ରାଷ୍ଟ୍ରପତି ବିତର୍କ ମଞ୍ଚରେ ହାତ ନ ମିଳାଇବାର 8 ବର୍ଷର ଧାରାର ଅନ୍ତ ଘଟାଇଛନ୍ତି, ଯାହାକୁ ନେଇ ଏବେ ସବୁଠି ପ୍ରଶଂସା କରାଯାଉଛି। କିଏ ଜିତିଲେ କ'ଣ କରିବେ? ବିତର୍କରେ ହେଲା ପ୍ରତିଶ୍ରୁତିର ବର୍ଷା। ନିର୍ବାଚନ ଜିତିଲେ କିଏ କ'ଣ କରିବେ, ଆମେରିକାବାସୀ କେମିତି ଲାଭବାନ ହେବେ, ସେ ନେଇ ବି ଜୋରଦାର ଆଲୋଚନା ହେଲା। କମଳା କହିଲେ, ନିର୍ବାଚନରେ ସେ ବିଜୟୀ ହେଲେ ପରିବାର ଓ କ୍ଷୁଦ୍ର ବ୍ୟବସାୟୀଗୁଡ଼ିକୁ ସମର୍ଥନ ଦେବେ। ଏହା ସହ ମଞ୍ଚରେ ସେ ଟ୍ରମ୍ପଙ୍କୁ ଟାର୍ଗେଟ କରିଥିଲେ। କହିଥିଲେ, କେବଳ କୋଟିପତି ଓ ବଡ଼ କର୍ପୋରେଟରମାନଙ୍କ ଟିକସ ହ୍ରାସ କରିବେ ଏବଂ ତାଙ୍କ ପାଖରେ ସାଧାରଣ ଲୋକଙ୍କ ପାଇଁ କୌଣସି ଯୋଜନା ନାହିଁ। ସେପଟେ ଟ୍ରମ୍ପ ବି ପ୍ରତିଉତ୍ତର ଦେଇଥିଲେ। ଇମିଗ୍ରେସନ ଉପରେ ବାଇଡେନ୍ ପ୍ରଶାସନର ରେକର୍ଡକୁ ନେଇ ହାରିସଙ୍କୁ ଟାର୍ଗେଟ କରିଥିଲେ ଟ୍ରମ୍ପ। ସଙ୍ଗେ ସଙ୍ଗେ ହାରିସ କହିଥିଲେ, ଆପଣ କେବଳ ପୁରୁଣା ଟେପ୍ ରେକର୍ଡ ବଜାଇବା ଜାଣିଛନ୍ତି, ମିଛ କହିବାର ସୀମା ପାର କରିବା ସହିତ ବଦନାମ କରନ୍ତି। ଏହା ସହ ସେ କହିଛନ୍ତି, ଟ୍ରମ୍ପଙ୍କ ଶାସନ କାଳରେ ବଡ଼ ମହାମାରୀ ଛାଡ଼ି ଯାଇଛନ୍ତି, ଗଣତନ୍ତ୍ରକୁ ବିପଦରେ ପକାଇଛନ୍ତି। ହେଲେ ଆମେ ତାଙ୍କ ସରକାରର ଭୁଲକୁ ପ୍ରାୟଶ୍ଚିତ କରିବା ସହିତ ସୁଧାରିଛୁ। ସେପଟେ ଟ୍ରମ୍ପ ପାଲଟା ଅଭିଯୋଗ କରିଥିଲେ, ଆମେ ମହାମାରୀରେ ଯେଉଁପରି କାମ କରିଛୁ କେହି କେବେ କରିନଥିବେ। ବିତର୍କରେ ଉଠିଲା ରୁଷିଆ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗ। ଟ୍ରମ୍ପ କହିଲେ, ସରକାରକୁ ଆସିଲେ ବନ୍ଦ ହେବ ଯୁଦ୍ଧ। ହାରିସ କହିଲେ, ପୁଟିନ ଆପଣଙ୍କୁ ଛାଡ଼ିବେନି। ପ୍ରେସିଡେନ୍ସିଆଲ ଡିବେଟ୍ରେ ଉଠିଥିଲା ରୁଷିଆ ୟୁକ୍ରେନ୍ ଯୁଦ୍ଧ ବିବାଦ। ଟ୍ରମ୍ପ କହିଥିଲେ, ଆମେ ସରକାରକୁ ଆସିଲେ ଯୁଦ୍ଧ ବନ୍ଦ ହେବ। ହେଲେ କମଳା କହିଥିଲେ, ଆପଣଙ୍କୁ ପୁଟିନ କେବେ ଛାଡ଼ିବେନି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଡିବେଟ୍ରେ ହାରିସ ସିଧା କହିଥିଲେ, ଟ୍ରମ୍ପ କ୍ଷମତାକୁ ଫେରିଲେ ଗର୍ଭପାତ ଉପରେ ପ୍ରତିବନ୍ଧକ ଲଗାଇବେ। ଏହାର ଉତ୍ତରରେ ଟ୍ରମ୍ପ କହିଥିଲେ, ଆପଣ ମିଛ କହୁଛନ୍ତି। ତେବେ ଜାତୀୟ ଗର୍ଭପାତ ନିଷେଧାଦେଶ ଉପରେ ଭିଟୋ ଲଗାଇବେ କି ବୋଲି ପଚରାଯାଇଥିବା ପ୍ରଶ୍ନରେ ଟ୍ରମ୍ପ ହଡ଼ବଡ଼େଇ ଯାଇଥିଲେ। ସେପଟେ ୟୁକ୍ରେନ୍ ଯୁଦ୍ଧକୁ ନେଇ ଆଲୋଚନା ବେଳେ ହାରିସ କହିଛନ୍ତି, ଯଦି ଟ୍ରମ୍ପ ରାଷ୍ଟ୍ରପତି ଥାନ୍ତେ ତେବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କିଭ୍ରେ ରୁହନ୍ତେ। ପୁଟିନଙ୍କ ଚାପ ଆଗରେ ଟ୍ରମ୍ପ ମୁଣ୍ଡ ନୁଆଇଥାନ୍ତେ। ଜଣେ ଏକଛତ୍ରବାଦୀ ବ୍ୟକ୍ତିଙ୍କ ସହ ବନ୍ଧୁତା କଲେ ଆପଣଙ୍କୁ ମଧ୍ୟାହ୍ନ ଭୋଜନରେ ସେ ଖାଇଦେବେ ବୋଲି କହିବାକୁ ହାରିସ ପଛାଇ ନଥିଲେ। ତେବେ ଅନେକ ପ୍ରସଙ୍ଗରେ ଡିବେଟ୍ ହୋଇଥିଲା, ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।